So today we are going to learn sentences using what, how, where and why. ଆମେ ଆଜି sentences ପଢିବା use କରିକି what, how, where and why, ଯୋଉଟା କି ଆମେ ଆମ ଡେଲି ଟୁ ଡେଲି ଲାଇଫରେ ୟୁଜ କରୁ। ତ ଆମେ ବହୁତ ପ୍ରୋବ୍ଲେମ ଫେସ୍ କରୁ, କେମିତି ମୁଁ କାହାକୁ କଣ କ୍ୱେଶ୍ଚିନ୍ ପଚାରିବି। What ମାନେ କଣ, how ମାନେ କେମିତି, where ମାନେ କୋଉଠି, ଆଉ why ମାନେ କଣ ପାଇଁ। ତ we'll see, we'll make the English easy. So we'll start with the first slide. What is your name? ଆପଣଙ୍କର ନାମ କଣ? What is your name? ଆପଣଙ୍କର ନାମ କଣ? Where is my pen? ମୋ ପେନ୍ କେଉଁଠି ଅଛି? Where is my pen? ମୋ ପେନ୍ କେଉଁଠି ଅଛି? ଠିକ ଅଛି, ତମେ ତମର ପେନ୍ କି ପେନସିଲ ତମେ କୋଉଠି ରଖିଦେଇଛ, ତମେ ପାଉନ, ତମେ ଯାଇକି କାହାକୁ ପଚାରୁଛ। So you'll go and ask, where is my pen?
Pen.
What is your hobby? Hobby ମାନେ ଖାଲି ଟାଇମ ରେ ତମକୁ କଣ କରିବାକୁ ଭଲ ଲାଗେ। What is your hobby? ଖାଲି ସମୟରେ ତମକୁ କଣ କରିବାକୁ ଭଲ ଲାଗେ? Why are you late? ଆପଣ ବିଳମ୍ବ କାହିଁକି କଲେ? Why are you late? ଆପଣ ବିଳମ୍ବ କାହିଁକି କଲେ? What is your father's name? ତୁମ ବାପାଙ୍କ ନାମ କଣ? What is your father's name? ତୁମ ବାପାଙ୍କ ନାମ କଣ? Next. Why are you shouting? ଆପଣ କାହିଁକି ଚିତ୍କାର କରୁଛନ୍ତି? Why are you shouting? ଆପଣ କାହିଁକି ଚିତ୍କାର କରୁଛନ୍ତି? ଚିତ୍କାର ନହେଲେ ଏଇଠି ଚିଲେଇବା ବି ହେଇପାରିବ। ଆପଣ କାହିଁକି ଚିଲଉଛନ୍ତି? Same, both are same. Why are you shouting? ଆପଣ କାହିଁକି ଚିତ୍କାର କରୁଛନ୍ତି, ନହେଲେ ଆପଣ କାହିଁକି ଚିଲଉଛନ୍ତି? ଦିଟା ଭିତରୁ ଆମେ ଯେକୌଣସି ଗୋଟେ ଜିନିଷ ୟୁଜ କରିପାରିବା। How is your father doing? ତୁମ ବାପା କେମିତି ଅଛନ୍ତି? ସପୋଜ ତମେ କାହା ସାଙ୍ଗରେ ମିଟ୍ କଲ, ଠିକ ଅଛି, ତ ତାଙ୍କ ଫାଦରଙ୍କ ଦେହ, ବାପାଙ୍କ ଦେହ ଖରାପ ଥିଲା, ତ ତମେ ଜାଣିନ ତାଙ୍କ ଷ୍ଟେଟସ କଣ, ତ ତମେ ପଚାରିବ how is your father doing? ମାନେ ତୁମ ବାପା କେମିତି ଅଛନ୍ତି? What is your favorite food? ଆପଣଙ୍କର ପ୍ରିୟ ଖାଦ୍ୟ କଣ? What is your favorite food? ଆପଣଙ୍କର ପ୍ରିୟ ଖାଦ୍ୟ କଣ? Next. Why are you crying? ଆପଣ କାହିଁକି କାନ୍ଦୁଛନ୍ତି? Why are you crying? ଆପଣ କାହିଁକି କାନ୍ଦୁଛନ୍ତି? Next. Why are you arguing? ତୁମେ କାହିଁକି ଯୁକ୍ତି ତର୍କ କରୁଛ? ତମ ସାଙ୍ଗରେ କିଏ ଗୋଟେ ଫାଇଟ କରୁଛି, ଫାଇଟ ମାନେ କିଏ ଗୋଟେ ଯୁକ୍ତି କରୁଛି, ତ ତମେ ସେ ପର୍ସନ କୁ କହିବ why are you arguing? ତୁମେ କାହିଁକି ଯୁକ୍ତି ତର୍କ କରୁଛ? ଯଦି ମୁଁ କହିବି why are you arguing with me, ତା ମାନେ ମୋ ସାଙ୍ଗରେ କାହିଁକି ତମେ ଯୁକ୍ତି ତର୍କ କରୁଛ? So why are you arguing? ନହେଲେ ଯଦି ମୁଁ କହିବି ତା ସାଙ୍ଗରେ କାହିଁକି ଯୁକ୍ତି ତର୍କ କରୁଛ, so you will ask why are you arguing with her or with him? ତ ମେଲ ଥିଲେ him ହବ ଆଉ ଫିମେଲ ଥିଲେ her ହବ। Why are you arguing with her? Why are you arguing with him? Where is my book? ମୋ ବହି କେଉଁଠି ଅଛି? Where is my book? ମୋ ବହି କେଉଁଠି ଅଛି?
Next, what is your school's name? ଆପଣଙ୍କ ସ୍କୁଲର ନାମ କଣ? What is your school's name? ଆପଣଙ୍କର ସ୍କୁଲର ନାମ କଣ? ଏଠି ସ୍କୁଲ, କଲେଜ କିଛି ବି ତମେ କହିପାରିବ। What is your college name? ଆପଣଙ୍କର କଲେଜର ନାମ କଣ? Next, how is your mother doing? ତୁମ ମା କେମିତି ଅଛନ୍ତି? How is your mother doing? ତୁମ ମା କେମିତି ଅଛନ୍ତି?